Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା। ତ ଅଲରେଡ଼ି ମୁଁ ପ୍ରିଭିୟସ୍ ଯେଉଁ ଜିକେ କ୍ଲାସ୍ କରିଥିଲି ୟାର, ତ ମୁଁ କହିଥିଲି ଯେ ଏଠି ଆମେ ଓଡ଼ିଶା ଜିକେର ମାରାଥନ୍ କ୍ଲାସ୍ କରିବା, ଯେଉଁଠିକି ତୁମମାନେ ଦେଖିଥିବ। ମୁଁ ଏଇ ଯେଉଁ ଏଠି ମୁଁ ତୁମମାନଙ୍କର ଟୋଟାଲ୍ 170ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି ଓଡ଼ିଶା ଜିକେର। ତ ପ୍ରିଭିୟସ୍ ଏକ୍ଜାମ୍ରୁ ନା ତୁମମାନଙ୍କର ଯେଉଁ ମୁଁ 1 ଟୁ 20 ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରେଇଥିଲି, ତୁମମାନେ ଦେଖିଥିବ ଯେ ସେଥିରୁ ଦୁଇଟା କ୍ୱେଶ୍ଚନ୍ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା। ତ ମୁଁ ସେଥିପାଇଁ କହୁଛି, ଏଇ 170ଟା କ୍ୱେଶ୍ଚନ୍ କଲା ପର୍ଯ୍ୟନ୍ତ ତୁମମାନେ ଏଇ ଭିଡ଼ିଓରେ ବନିକି ରୁହ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଭିଡ଼ିଓକୁ ମୁଁ ଏମିତି ପାର୍ଟ ପାର୍ଟ କରିକି ସେୟାର କରୁଛି। ତ ଓଡ଼ିଶା ଜିକେ ଫାଷ୍ଟ ମୁଁ ସେଟା ସେୟାର କରିଛି ପ୍ରିଭିୟସ୍, ଦେଖିବ ଜଷ୍ଟ। ତ ଏଟାକୁ ବି ସେୟାର କରିଦେଇଛି। ଏଟାକୁ ବି ତୁମମାନେ ମୁଁ I ବଟମ୍ରେ ଲଗେଇଦେବି, ନହେଲେ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି। ୟାର ପାର୍ଟ 1ଟା ତୁମମାନେ ଦେଖିପାରିବ 1ରୁ 20 ପର୍ଯ୍ୟନ୍ତ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ 20 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲେ, ତ 21 ପାଖରୁ ଦେଖିବା। Kalinga War took place in which river bank? ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ କଳିଙ୍ଗ ଯୁଦ୍ଧଟା କେଉଁ ନଦୀ କୂଳରେ ହେଇଥିଲା ବୋଲି ସେ ଖାସ କରି ପଚାରୁଛି। ତ କେଉଁ ନଦୀ କୂଳରେ ହେଇଥିଲା ଆମର? ଆମେ ଜାଣିଛନ୍ତି ଆନ୍ସର୍, ନୋ ଡାଉଟ୍। ସମସ୍ତେ କହିଦେବ ଯେ ମ୍ୟାମ୍, ଦୟା ନଦୀ କୂଳରେ ହେଇଥିଲା, ଦୟା ନଦୀ କୂଳରେ ହେଇଥିଲା। କିନ୍ତୁ ୟାର କ୍ୱେଶ୍ଚନ୍ ଏମିତି ବି ଆସୁଛି ଯେ କଳିଙ୍ଗ ଯୁଦ୍ଧକୁ ନେଇକି ଯେ ପଚାରୁଛି ଯେ ଆମର ଯେଉଁ କଳିଙ୍ଗ ଯୁଦ୍ଧଟା ଆମର ଯେଉଁ ଫର୍ଜୁମ୍ ବା ଆମର ଯେଉଁ ପ୍ରେଡ଼ିକ୍ଟ କରାଯାଉଛି ଯେ କେଉଁଠି ହେଇଥିଲା ବୋଲି ନା ଆମର ଧଉଳିର ଧଉଳି ହିଲ୍ ଠାରେ, ଧଉଳିର ଧଉଳି ହିଲ୍ ଠାରେ ଆମର କଳିଙ୍ଗ ଯୁଦ୍ଧଟା ହେଇଥିଲା, ଯେଉଁଟାକି ଆମର ଦୟା ନଦୀ କୂଳରେ ଅବସ୍ଥିତ। କ୍ଲିଅର୍ ହେଇଗଲ? ଆଉ ମାନେ ତୁମେ ଯଦି ବି କହିପାରିବ ନା, ଏଇ ଯେଉଁ କଳିଙ୍ଗ ଯୁଦ୍ଧଟା ନା Kalinga War was one of the largest and deadliest battles in Indian history. ଭାରତର ଇତିହାସର ଯଦି ପଚାରିବେ ଯେ ଭାରତର ଇତିହାସର ସବୁଠୁ ବଡ଼ ଯୁଦ୍ଧର ନେମ୍ କ'ଣ, ଯେଉଁଟାକି ବହୁତ ଦିନ ଧରିକି ଚାଲିଥିଲା, ପ୍ଲସ୍ ଡେଡଲିଏଷ୍ଟ, ମାନେ ତୁମମାନଙ୍କର ସେ ଯେଉଁ ଦୟା ନଦୀଟା ନା ଖାଲି ବ୍ଲଡ଼, ମାନେ ଯେଉଁ ରକ୍ତର ନଦୀ ବୋଲି ବି ସେଇଟାକୁ କୁହାଯାଇପାରିବ। ଖାଲି ସେଠି କେବଳ କାହିଁକି ନା ତୁମମାନଙ୍କର ସେଠି the blood of the dead ବୋଲି କୁହାଯାଉଥିଲା। The entire Daya river turned red with the blood of the dead. କାହିଁକିନା ଯେତିକି ବି ମଣିଷ ମରୁଥିଲେ ସେଠି ତାଙ୍କ ବ୍ଲଡ଼ଟା, କାହିଁକିନା ଯୁଦ୍ଧ ହେଉଥିଲା, ତ ସେଥିପାଇଁ। କ୍ଲିଅର୍ ହେଇଗଲା? କ୍ୱେଶ୍ଚନ୍ ଏଇଠି କ'ଣ ଆସିଯିବ? What was the, ଯଦି ପଚାରିବ, what was the largest and deadliest battles in Indian history, ତାହେଲେ ସେଇଟା ଆମର କ'ଣ ହେଇଯିବ? କଳିଙ୍ଗ ୱାର୍ ହେଇଯିବ। ଆଉ କଳିଙ୍ଗ ୱାର୍ଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? ଦୟା ନଦୀ କୂଳରେ ଅବସ୍ଥିତ। ଦୟା ରିଭରଟା ଆମର କେଉଁଠି ନା ଧଉଳି ହିଲ୍ର ଧଉଳିଠାରେ। କ୍ଲିଅର୍ ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ରହିଛି ଦେଖିବା। ଇନ୍ କଳାହାଣ୍ଡି, ଦେଖ, ତୁମମାନଙ୍କୁ ଇରିଟେଟ୍ ଲାଗୁ କି ଯାହା ଲାଗୁ, ମୁଁ ଏକ୍ସପ୍ଲେନ୍ କରିବି ହିଁ କରିବି। ଖାଲି ଏମିତି କ୍ୱେଶ୍ଚନ୍ ଆନ୍ସର୍ କହିଦେଇକି ପଳେଇବିନି, ସେଇଟା ତୁମ ଆଦତ ନୁହଁ, ତୁମମାନେ ଜାଣିଥିବ। In Kalahandi an old fort has been discovered. What is its name? ଆମର କଳାହାଣ୍ଡିରେ ଗୋଟେ ପୁରାତନ ଦୁର୍ଗ ଯେଉଁଟାକି ଆମର ଡିସ୍କଭର କରାଯାଇଛି, ତାର ନେମ୍ଟା କ'ଣ ବୋଲି ପଚାରିଛି। ତ ମନେ ରଖିଥିବ, ଆନ୍ସର୍ ୟାର ହେଇଯିବ ଅସୁରଗଡ଼। କ'ଣ ହେଇଯିବ? ଅସୁରଗଡ଼। ଦ ଅସୁରଗଡ଼, ଦ ଅସୁରଗଡ଼ ବା ଯେଉଁଟାକି ଆମର ଫର୍ଟ ଅଫ୍ ଅସୁର ବୋଲି କୁହାଯାଏ, ଯେଉଁଠିକି ଆମର ଅସୁରମାନେ ରହୁଥିଲେ, ଫର୍ଟ ଅଫ୍ ଅସୁର ବୋଲି ମଧ୍ୟ ତାକୁ କୁହାଯାଏ, ଯେଉଁଟାକି ଆମର ଏକ୍ଜିଷ୍ଟ କରୁଥିଲା କେଉଁ ପିରିୟଡ଼ରୁ ଜାଣିଛ? ଏବେ ନୁହଁ। କେଉଁ ପିରିୟଡ଼ରୁ ଏକ୍ଜିଷ୍ଟ କରୁଥିଲା ଜାଣିଛ? 400 ବିସିରୁ 500 ଏଡି ମଧ୍ୟରେ। 400 ବିସିରୁ 500 ଏଡି ମଧ୍ୟରେ ଏଇ ଅସୁରଗଡ଼ଟା ବି ଆମର was one of the ancient metropolis ଭିତରେ ବି ଆମର, ମେଟ୍ରୋପଲିସ୍ ଭିତରେ ବି ଆମର ଯାଏ। କ୍ଲିଅର୍ ହେଇଗଲ? କାହିଁକିନା କ୍ୱେଶ୍ଚନ୍ ଆସିବ କଳାହାଣ୍ଡିକୁ ନେଇକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The name of Utkal is mentioned in which Purana? ଆମର ଯେଉଁ ଉତ୍କଳ ଯେଉଁ ନେମ୍ଟା, ସେଇଟା ଆମର କେଉଁ ପୁରାଣରେ ମେନସନ୍ କରାଯାଇଛି ବୋଲି ପଚାରିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ, ଆମର ମତ୍ସ୍ୟ ପୁରାଣରେ, ମତ୍ସ୍ୟ ପୁରାଣରେ ଦ ଉତ୍କଳ, ଯେଉଁ ଉତ୍କଳ ନେମ୍ଟା ଆମର ମତ୍ସ୍ୟ ପୁରାଣରେ ଆମର ମେନସନ୍ କରାଯାଇଛି। କ୍ଲିଅର୍ ହେଇଗଲା? କ୍ଲିଅର୍ ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ର ନେମ୍ କ'ଣ? ତ ଏଇ ସାଙ୍ଗେ ମନରେ ଆସିଥିବ ଯେ ମ୍ୟାମ୍, ୟା ଭିତରୁ କେଉଁଟା ବି ଅପସନ୍ ହେବନି, ସବୁ ଭୁଲ ଅଛି। ତମମାନେ ପାଗଳଗିରି, ଭୁଲ କାହିଁକି ରହିବ? ତ ଖାଲି ଟିକେ ଏପଟ ସେପଟ କରି କରିଦେଲେ ତୁମମାନଙ୍କୁ ଭୁଲ ଲାଗୁଛି। ତ ଦେଖ, ଷ୍ଟେଟ୍ ବାର୍ଡ଼କୁ ନା ଆମର କେଉଁଟା ସମସ୍ତେ ଆମେ ଜାଣିଛନ୍ତି। ମ୍ୟାଡ଼ାମ୍, ଆମେ ତ ସବୁ ଜାଣିଛୁ, ଇଣ୍ଡିଆର ଷ୍ଟେଟ୍ ବାର୍ଡ଼ ହେଉଛି ଆମର ଇଣ୍ଡିଆନ୍ ରୋଲର ବୋଲି, ଇଣ୍ଡିଆନ୍ ରୋଲର ବୋଲି। ଏଠି ତ ଇଣ୍ଡିଆନ୍ ରୋଲରର ଅପସନ୍ ଦେଇନି, ଆମେ କେଉଁଟାକୁ କ୍ଲିକ୍ କରିବୁ? ଆରେ, ଏଇ ଯେଉଁ ବ୍ଲୁ ଜାଏ, ବ୍ଲୁ ଜାଏଟା ନା ଆମର ଯେଉଁ ଏଇଟା ଗୋଟେ famous single type of blue jay, ଯେଉଁଟାକି ଆମର ପପୁଲାରଲି କଲ୍, ସେଇଟା କ'ଣ କୁହାଯାଏ? ଇଣ୍ଡିଆନ୍ ରୋଲର ବାର୍ଡ଼ ବୋଲି କୁହାଯାଏ। ଓକେ, ସେଇଟାକୁ ଆମର ଷ୍ଟେଟ୍ ବାର୍ଡ଼ ବୋଲି, ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ବୋଲି ମଧ୍ୟ କୁହାଯାଇଥାଏ। କାହିଁକି ନା ଏକୁ ଷ୍ଟେଟ୍ ବାର୍ଡ଼ ଆମର କାହିଁକି ଦିଆଯାଇଛି ବ୍ଲୁ ଜାଏକୁ? କାହିଁକି ନା ୟାର ଯେଉଁ ବ୍ରିଲିଏଣ୍ଟ କଲର୍ ରହିଛି, ବ୍ରିଲିଏଣ୍ଟ କଲର୍ ଯେଉଁ ରହିଛି, ଆଉ ତାର ଯେଉଁ ଆଟ୍ରାକ୍ଟିଭ୍ ରୋଲିଂ ବିହେଭିଅର୍ ଯୋଗୁଁ, ଆଟ୍ରାକ୍ଟିଂ ରୋଲିଂ ବିହେଭିଅର୍ ଯୋଗୁଁ, ଆଉ ତାର ଯେଉଁ ବ୍ରିଲିଏଣ୍ଟ କଲର୍ ରହିଛି, ସେଥିପାଇଁ ଆମର ବ୍ଲୁ ଜାଏ ବା ଇଣ୍ଡିଆନ୍ ରୋଲରକୁ ଆମର ଷ୍ଟେଟ୍ ବାର୍ଡ଼ ଭାବେ କନସିଡର କରାଯାଇଛି। କ୍ଲିଅର୍ ହେଇଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which year Gandhi visit to Odisha? ଆମର କେବେ ଓଡ଼ିଶାକୁ ଗାନ୍ଧିଜୀ ଆସିଥିଲେ? କେବେ ଓଡ଼ିଶାକୁ ଗାନ୍ଧିଜୀ ଆସିଥିଲେ, ମୋତେ କହିଲ ଦେଖିବା। ତ ମନେ ରଖ, ମୁଁ ଯଦି ଏଇଠି କ୍ଲିୟରଲି ତୁମମାନଙ୍କୁ ମେନସନ୍ କରିବା ପାଇଁ ଚାହିଁବି, ଏଠି ତୁମମାନଙ୍କର ଏଇଟା ଦେଇଦେଇଛି। ତ ସେ ପଚାରିଛି which year visit, ମାନେ କେଉଁ ବର୍ଷ ଓଡ଼ିଶା ଆସିଥିଲେ ଗାନ୍ଧିଜୀ। ମନେ ରଖ, ଆଠ ଥର ଓଡ଼ିଶା ଆସିଛନ୍ତି। କେତେ ଥର ଆସିଛନ୍ତି? 8 ଟାଇମ୍ସ ସେ ଭିଜିଟ୍ କରିଛନ୍ତି ଓଡ଼ିଶାକୁ। ଇନ୍ ଅଲ୍ ଟୋଟାଲ୍ ଯଦି ମୁଁ କହିବି, ଫାଷ୍ଟ ସେ ପ୍ରଥମେ 1921ରେ ଆସିଥିଲେ, ଯେଉଁଟାକି ଏଠି ଆନ୍ସର୍ ତୁମମାନଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 1921। ସେକେଣ୍ଡ ତୁମମାନଙ୍କର ଫାଷ୍ଟ 1921ରେ ଆସିଥିଲେ, ପୁଣି ତୁମମାନଙ୍କର 1925ରେ ଆସିଥିଲେ, ତାପରେ ତୁମମାନଙ୍କର 27ରେ ଆସିଥିଲେ, 1927ରେ ଆସିଥିଲେ, ତାପରେ 1928ରେ ଆସିଥିଲେ, 1934ରେ ତୁମମାନଙ୍କର ଟୁ ଟାଇମ୍ସ ଆସିଥିଲେ, 1934ରେ ତୁମମାନଙ୍କର ଟୁ ଟାଇମ୍ସ ଆସିଥିଲେ, ତାପରେ 1938ରେ ଆସିଥିଲେ, ତାପରେ 1946ରେ ଆସିଥିଲେ। ହେଇଗଲା ନା ଆଠ ଥର? ମନେ ରଖିଥିବ ଏଇଟା ଆଠ ଥର ଯାକ, କାହିଁକିନା ଏଠି 1921 ନ ଦେଇକି ଯଦି 1925 ଦେଇଦେଇଥିବ, 27 ଦେଇଦେଇଥିବ କି 34 ଦେଇଦେଇଥିବ, ତମାନେ ଫସିଯିବ ନା। ତ ସେଥିପାଇଁ ଆଠ ଥର ଯେତେ ଥର ବି ଓଡ଼ିଶା ଆସିଥିଲେ ଗାନ୍ଧିଜୀ, ମୁଁ କ୍ଲିୟରଲି ତୁମମାନଙ୍କ ସହିତ ସେୟାର କରିଦେଲି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦେବ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Who led the salt Satyagraha in Odisha? ଓଡ଼ିଶାରେ ଆମର ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ଓଡ଼ିଶାରେ ଆମର ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ସେଇଟାର କିଏ ମାନେ କିଏ ନେତୃତ୍ୱ କରିଥିଲେ? କିଏ ନେତୃତ୍ୱ ନେଇଥିଲେ? ଆମର ଲକ୍ଷ୍ମୀ, ସରି, ସୁରେନ୍ଦ୍ରନାଥ ଦାସ ନେଇଥିଲେ। କିଏ ନେଇଥିଲେ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ସୁରେନ୍ଦ୍ର ଦାସ ନେଇଥିଲେ। ଆମର ଓଡ଼ିଶାର ଯେଉଁ ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ହେଇଥିଲା, ତାର ନେତୃତ୍ୱ ନେଇଥିଲେ। କ୍ଲିଅର୍ ହେଇଗଲା? କିନ୍ତୁ ଓଡ଼ିଶାରେ ଆମର ଯଦି ପଚାରିବ, ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଏଠି ତୁମମାନଙ୍କୁ କନଫ୍ୟୁଜ୍ ବି କରାଇବ। ଯଦି ପଚାରିବ, ଓଡ଼ିଶାରେ ଯେଉଁ ଆମର ଫାଷ୍ଟ ଆମର ଯେଉଁ ଲଞ୍ଚ ହେଲା ସଲ୍ଟ ସତ୍ୟାଗ୍ରହଟା, ଓଡ଼ିଶାରେ ଆମର ଯେଉଁ ସଲ୍ଟ ସତ୍ୟାଗ୍ରହଟା ଲଞ୍ଚ ହେଲା, ସେଇଟା କାହାର ଅଣ୍ଡର ଲିଡରସିପ୍ରେ, କାହାର ଅଣ୍ଡରରେ ବା କାହାର ଲିଡରସିପ୍ରେ ହେଇଥିଲା? ତ ମନେ ରଖିବ, ଆମର ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ହରେକୃଷ୍ଣ ମହତାବ ଥିଲେ। ଆମ ଓଡ଼ିଶାର ପ୍ରେସିଡେଣ୍ଟ ହରେକୃଷ୍ଣ ମହତାବ ଥିଲେ, ଯିଏକି ଆମର ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ଥିଲେ 1930ର। ତାଙ୍କରି ଲିଡରସିପ୍ରେ ଆମର ସଲ୍ଟ ସତ୍ୟାଗ୍ରହଟା ଓଡ଼ିଶାରେ ଲଞ୍ଚ ହେଇଥିଲା। କ୍ଲିଅର? ଯଦି ଲଞ୍ଚ ପଚାରିବ କାହା ଲିଡରସିପ୍ରେ ହେଇଥିଲା, ସେଇଟା ହରେକୃଷ୍ଣ ମହତାବଙ୍କର। କିଏ ନେତୃତ୍ୱ ନେଇଥିଲେ ଯଦି ପଚାରିବ, ସୁରେନ୍ଦ୍ରନାଥ ଦାସଙ୍କର। ଏଇଠି ତୁମମାନଙ୍କ ପାଇଁ କମେଣ୍ଟରେ କ୍ୱେଶ୍ଚନ୍ ରହିଲା ଯେ ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ କେବେ ହେଇଥିଲା? When did salt Satyagraha happen? When did salt Satyagraha was happen? Next question ଦେଖ। Which lady was first member of first legislative election in 1937? ଆମର ଯେଉଁ ପ୍ରଥମ ଲେଜିସ୍ଲେଟିଭ୍ ଇଲେକ୍ସନ୍ ହେଇଥିଲା, କେବେ ହେଇଥିଲା? କ୍ୱେଶ୍ଚନ୍ ପଚାରିବ ଯଦି, 1937ରେ ହେଇଥିଲା। ତ କେଉଁ ଲେଡି ପ୍ରଥମ ମେମ୍ବର ଆମର ଥିଲେ? କେଉଁ ଲେଡି ଆମର ପ୍ରଥମ ମେମ୍ବର ଥିଲେ? ତ ମନେ ରଖିଥିବ, ଅପସନ୍ ସି ହେଇଯିବ right answer, Sarala Devi. Sarala Devi was first member of the first legislative election in 1937. Clear ହେଇଗଲ? କ୍ଲିୟର ହେଇଗଲ? ଆଜ୍ ୱେଲ୍ ଏଜ୍ ତାଙ୍କୁ ବି ତୁମେ କହିପାରିବ ଯେ ସିଏ ନା ଫାଷ୍ଟ ଓମେନ୍ ଯିଏକି ଆମର ସ୍ପିକର ହେଇଥିଲେ, ଫାଷ୍ଟ ଓମେନ୍ ସ୍ପିକର ବି ହେଇଥିଲେ ଗୋଟେ ଦିନ ପାଇଁ, ଫର୍ ୱାନ୍ ଡେ। କ୍ୱେଶ୍ଚନ୍ ବି ଆସିଥାଏ, who was known as the first women speaker for one day? ଗୋଟେ ଦିନ ପାଇଁ ଓମେନ୍ ସ୍ପିକର ଭାବେ କିଏ ହେଇଥିଲେ ଓଡ଼ିଶାରୁ? ସିଏ ହେଉଛନ୍ତି କିଏ ଆମର ସାରଳା ଦେବୀ। କ୍ଲିୟର? ଗୋଟେ କ୍ୱେଶ୍ଚନ୍ ଉପରେ ମୁଁ ତୁମମାନଙ୍କୁ ସବୁବେଳେ ଦୁଇଟା କ୍ୱେଶ୍ଚନ୍ ଆସିବାର ଇମ୍ପୋର୍ଟାନ୍ସଟା ଏଥିପାଇଁ ଦେଉଛି ଯେ, ଏକ୍ସପ୍ଲାନେସନ୍ଟା ଏଥିପାଇଁ କରୁଛି ଯେ ଯାହା ବି ଯଦି କ୍ୱେଶ୍ଚନ୍ ଆସିବ, ତୁମମାନେ ଯେମିତି କରିପାରିବ। ଆଉ କ'ଣ ଏଇ ଏମିତି ତ କ୍ୱେଶ୍ଚନ୍ ଆସିବନି ସବୁବେଳେ, ସେ କ୍ୱେଶ୍ଚନ୍ ବୁଲେଇକି ବି ପଚାରିଥାଏ। ସେଇ ଗୋଟେ କ୍ୱେଶ୍ଚନ୍କୁ ବୁଲେଇକି ପଚାରିଥିବ। ଏଇ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କର କେତେଟା ଆନ୍ସର୍ ମିଳିଲା? ତିନିଟା ଆନ୍ସର୍। ତ କେଉଁ ଲେଡି ଯଦି ପଚାରିବ, ସାରଳା ଦେବୀ। କେବେ ଯଦି ହେଇଥିଲା ଫାଷ୍ଟ ଲେଜିସ୍ଲେଟିଭ୍ ଇଲେକ୍ସନ୍? 1937ରେ। ତ clear? Who wrote the song Bande Utkal Janani? Bande Utkal Janani ଆମର ଯେଉଁ ଷ୍ଟେଟ୍ ସଙ୍ଗ, ଆମ ଷ୍ଟେଟ୍ ସଙ୍ଗର ନେମ୍ ଯଦି କ'ଣ ପଚାରିବ, ବନ୍ଦେ ଉତ୍କଳ ଜନନୀ। କିଏ ତାକୁ ଲେଖିଥିଲେ ଆମର? କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ନୋ ଡାଉଟ୍, ସମସ୍ତେ କ୍ଲିୟର ଜାଣିଛନ୍ତି ଏ ଆନ୍ସର୍। କିନ୍ତୁ ଯଦି ପଚାରିବ, ପ୍ରଥମେ ବନ୍ଦେ ଉତ୍କଳ ଜନନୀ କେବେ ଗାନ କରାଯାଇଥିଲା? କେବେ ଗାନ କରାଯାଇଥିଲା? 1912 ମସିହାରେ। ମନେ ରଖିବ, କେବେ ବି କନଫ୍ୟୁଜ୍ ହେବନି। 1912 ମସିହାରେ ଆମର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ଆମ ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀର ଗାନ କରାଯାଇଥିଲା। ନେକ୍ସଟ ଦେଖ, 29 number question, in which year Odisha Tenancy Act passed? ଆମର କେଉଁ ଇୟର୍ରେ ଓଡ଼ିଶା ଟିନାନ୍ସି ଆକ୍ଟ ପାସ୍ଡ ହେଇଥିଲା? 1913ରେ। ମନେ ରଖିବ, 1913ରେ। ଏଇ ଯେଉଁ ଓଡ଼ିଶା ଟିନାନ୍ସି ଆକ୍ଟ ଆମର କିଏ ଆଣିଥିଲେ? ଯେଉଁ ଓଡ଼ିଶା ଟିନାନ୍ସି ଆକ୍ଟ ଆମର କିଏ ଆଣିଥିଲେ? ୱାରେନ୍ ହେଷ୍ଟିଂ ଆଣିଥିଲେ। କିଏ ଆଣିଥିଲେ? ୱାରେନ୍ ହେଷ୍ଟିଂ ଆଣିଥିଲେ ଓଡ଼ିଶା ଟିନାନ୍ସି ଆକ୍ଟ 1913ରେ, ସେଇଟା ଯେଉଁଟାକି ଆମର ପାସ୍ ହେଇଥିଲା। 30 ନମ୍ବର କ୍ୱେଶ୍ଚନ୍ ଦେଖ, who repaired the Kalinga Nagari after a cyclone hit? ଆମର ଯେଉଁ କଳିଙ୍ଗ ନଗରୀକୁ କିଏ ହେଉଛି ରିପେୟାର କରିଥିଲେ? ଗୋଟେ ସାଇକ୍ଲୋନ୍ ହିଟ୍ ପରେ କିଏ ରିପେୟାର କରିଥିଲେ? କିଏ ରିପେୟାର କରିଥିଲେ? ସେଇ ଟାଇପ୍ର ଆମର ଯେଉଁ କଳିଙ୍ଗ ନଗରର, ସେଇଟା ଆମର ଖାରବେଳଙ୍କର କ୍ୟାପିଟାଲ ଥିଲା, ଯେଉଁଟାକି କଳିଙ୍ଗ ନଗର। ତ ଖାରବେଳ ହିଁ ଆମର ରିପେୟାର କରିଥିଲେ।
ସେ ଯେତେବେଳେ ତାଙ୍କ ରୁଲ୍, ତାଙ୍କ ଶାସନ ସମୟର ଫାଷ୍ଟ ବର୍ଷ, ତାଙ୍କ ଶାସନ ସମୟର ଫାଷ୍ଟ ଇୟର୍ରେ ହିଁ ଆମର ସେ ଯେଉଁ ସାଇକ୍ଲୋନ୍ଟା ହିଟ୍ କରିଥିଲା, ସେ ସେଇ ଟାଇମ୍ରେ ହିଁ ତାଙ୍କୁ ବନେଇଥିଲେ। ଆଉ ସିଏ ବି ଆମର ରିପେୟାର୍ସ କରିଥିଲେ କେଉଁଟା? And he undertook the repairs of the city's gates and also ଯେଉଁ ତୁମମାନଙ୍କର ଆଉ କ'ଣ ରହିଲା, ସିଟିଜ୍ ଗେଟ୍ସ, ତାକୁ ହିଁ ତୁମମାନେ ମନେ ରଖ। 31 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। The Somavanshi coin is found in Junagadh contains the image of। ଆମର ଯେଉଁ ସୋମବଂଶୀ କଏନ୍ରେ, ଯେଉଁ ଜୁନାଗଡ଼ରେ ଆମେ ସୋମବଂଶୀ କଏନ୍ଟାକୁ ପାଇଥିଲେ, ପଚାରିବ ଯେ ଜୁନାଗଡ଼ରେ ଆମେ କେଉଁ କଏନ୍ଟାକୁ ପାଇଥିଲେ, କେଉଁ କଏନ୍ଟା ଆମେ ଫାଉଣ୍ଡ କରିଥିଲେ, ତ ସେଇଟା ହେଉଛି ଆମର ସୋମବଂଶୀ କଏନ୍। ତ ତାଙ୍କ କଏନ୍ରେ କାହାଙ୍କର ଇମେଜ୍ ଥିଲା? କାହାଙ୍କର ଇମେଜ୍ ଥିଲା? ଯେଉଁଟାକି ଆମର ସୋମବଂଶୀ କଏନ୍ ଜୁନାଗଡ଼ ଆମେ 9th ସେଞ୍ଚୁରୀରୁ 11th century ପର୍ଯ୍ୟନ୍ତ କହିପାରିବା ସେମାନେ ଥିଲେ, ଯେଉଁଥିରେ କି ଆମର ଗଜଲକ୍ଷ୍ମୀଙ୍କର, ତାଙ୍କ କଏନ୍ରେ ଆମର ଗଜଲକ୍ଷ୍ମୀଙ୍କର ଆମର ଇମେଜ୍ ଥିଲା। କାହାଙ୍କର? ଗଜଲକ୍ଷ୍ମୀଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖ, 32 number question. The Chandrakala Natika was written by। ଆମର ଯେଉଁ ଚନ୍ଦ୍ରକଳା ନାଟିକାଟା, ସେଇଟା କାହା ଦ୍ୱାରା ଲିଖିତ ବୋଲି ପଚାରିଛି। ତ ଚନ୍ଦ୍ରକଳା ନାଟିକା ଆମର ଫେମସ୍ ଓଡ଼ିଶା ପୋଏଟ୍ ଯିଏକି ଆମର କିଏ ଥିଲେ? ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ ତାଙ୍କ ଦ୍ୱାରା ହେଉଛି ଆମର ଲିଖିତ। ନେକ୍ସଟ କ୍ୱେଶ୍ଚନ୍ ଦେଖ। The administrative part Mandalas of the Ganga dynasty refers to। ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପାର୍ଟ ରହିଲା, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପାର୍ଟଟା ଯେଉଁ ରହିଲା ମଣ୍ଡଳ ବୋଲି, ସେ ଯେଉଁ ଗଙ୍ଗ ଡିନାଷ୍ଟିର, ସେଇଟା କାହାକୁ ରେଫର୍ସ କରେ? ମନେ ରଖିଥିବ, ଗ୍ରେଟ୍ ପ୍ରୋଭିଜନ୍, ତାଙ୍କର ଯେଉଁ ଗ୍ରେଟ୍ ପ୍ରୋଭିଜନ୍ସଟାକୁ ହିଁ ମଣ୍ଡଳ ଦ୍ୱାରା ହିଁ ସେମାନେ ରେଫର୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 34 number question. Kapilda era was introduced by which king? Kapilda era was introduced by which king? ଏଇ ଯେଉଁ ଏରାଟା ଆମର କେଉଁ ରାଜା ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ପଚାରିছে। ତ କପିଲଦା ମିନ୍ସ ତମମାନଙ୍କର କପିଳେନ୍ଦ୍ର ଦେବ ହିଁ ତମମାନଙ୍କର ଇଣ୍ଟ୍ରୋଡ୍ୟୁସିଂ କରିଦେବ। ଏଇଟା ଆମେ ଜାଣିପାରୁଛନ୍ତି ଏଇ ନେମ୍ରୁ। ଯଦି ବି ଆମେ ଜାଣିନଥିବା, ଠାସ୍କୁ ମାରିକି ଯେଉଁ ତୁକ୍କା ଲଗେଇକି ଏଇଟାକୁ ହିଁ ଆମେ ଲଗେଇ ପାରିବା। କ୍ଲିଅର୍ ହେଇଗଲା? କ୍ଲିଅର୍ ହେଇଗଲା? ଆଉ ସିଏ ବି ଆମର ଫାଉଣ୍ଡର ଥିଲେ ସୂର୍ଯ୍ୟବଂଶୀ ଡିନାଷ୍ଟିର ବି ଫାଉଣ୍ଡର ଥିଲେ କିଏ? କପିଳେନ୍ଦ୍ର ଦେବ। ଯଦି କ୍ୱେଶ୍ଚନ୍ ଆସେ କପିଳେନ୍ଦ୍ର ଦେବଙ୍କୁ ନେଇକି। ନେକ୍ସଟ କ୍ୱେଶ୍ଚନ୍ ଦେଖ। The revenue officer of the Gajapati dynasty was known as। ଏ ଯେଉଁ ଗଜପତି ଡିନାଷ୍ଟିର ରେଭିନ୍ୟୁ ଅଫିସରଙ୍କୁ କ'ଣ, ରେଭିନ୍ୟୁ ଅଫିସରଙ୍କୁ ଆମର କ'ଣ ବୋଲି କୁହାଯାଇଥାଏ? କ'ଣ ବୋଲି କୁହାଯାଇଥାଏ? Option number A is the right answer, Nayak ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ନାୟକ ବୋଲି କୁହାଯାଇଥାଏ। ତ ଦେଖ, ଯଦି ଭିଡ଼ିଓ କେତେ ବାଟ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଭିଡ଼ିଓକୁ ଲାଇକ୍ କର। ଆଉ ମୋର OSSSC ପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯେଉଁଠିକି ତୁମମାନେ ଏଇ PDF ସବୁ ପାଇପାରିବ, ପ୍ଲସ୍ ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, ତାର PDF ବି ପାଇପାରିବ, ପ୍ଲସ୍ ତୁମମାନେ କରେଣ୍ଟ ଆଫେୟାର୍ସର ଡେଲି ଅପଡ଼େଟ୍ ବି ସେଠି ପାଇପାରିବ, ଏକ୍ସଟ୍ରା ନୋଟ୍ ବି ପାଇପାରିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ତୁମମାନଙ୍କର କାଲିଠୁ 1 ତାରିଖଟା ପାଖରୁ ତୁମମାନଙ୍କର ମକ୍ ଟେଷ୍ଟ ବି ଷ୍ଟାର୍ଟ ହେଇଯିବ। କ'ଣ? ମକ୍ ଟେଷ୍ଟ ବି ଷ୍ଟାର୍ଟ ହେଇଯିବ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ୍ କର ହ୍ୱାଟ୍ସଅପ୍ରେ 8984708450, 8984708450। ଏ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରେ ଯେ ମ୍ୟାମ୍, ମୁଁ OSSSର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ବା LSI forester forest guard ପାଇଁ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛି, ଯାହାର ପ୍ରାଇସ୍ ରହିଛି କେତେ? 250 rupees। Clear? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 36 number question. Which among the following was not a tribal movement of Odisha? ଓଡ଼ିଶାର ୟା ଭିତରୁ କେଉଁଟା ଗୋଟେ ଟ୍ରାଇବାଲ୍ ମୁଭମେଣ୍ଟ ନୁହଁ ବୋଲି ପଚାରିଛି। କେଉଁଟା ଟ୍ରାଇବାଲ୍ ମୁଭମେଣ୍ଟ ନୁହଁ? ତ ଦେଖ, ଆମର ତ ଘୁମସର ଗୋଟେ ଟ୍ରାଇବାଲ୍ ମୁଭମେଣ୍ଟ, କନ୍ଧ ତ ଟ୍ରାଇବାଲ୍ ମୁଭମେଣ୍ଟ, ଭୂଇଁଆ ତ ଗୋଟେ ଟ୍ରାଇବାଲ୍ ମୁଭମେଣ୍ଟ। କାହିଁକିନା ଏମାନଙ୍କର ଯେଉଁ ଟାଇଟଲ୍ରୁ ଦେଖି ଆମେ ଜାଣିପାରୁଛନ୍ତି ଯେ ଏଇଟା ହେଉଛି ଟ୍ରାଇବାଲ୍ ମୁଭମେଣ୍ଟ ବୋଲି। କିନ୍ତୁ ଭୂଦାନ ମୁଭମେଣ୍ଟଟା, ଯେଉଁ ଭୂଦାନ ଆନ୍ଦୋଳନଟା ଆମର ହେଉଛି, ସେଟା ଗୋଟେ ଟ୍ରାଇବାଲ୍ ମୁଭମେଣ୍ଟ ନୁହେଁ। ଯଦି ପଚାରିବ ଓଡ଼ିଶାରେ ଭୂଦାନ ମୁଭମେଣ୍ଟ ଆମର କିଏ କରିଥିଲେ? ଆଚାର୍ଯ୍ୟ ବିନୋବା ଭାବେ। କେବେ ହେଇଥିଲା? 1951ରେ ହେଇଥିଲା। କେବେ ହେଇଥିଲା? 1951ରେ ହେଇଥିଲା। କାହାଙ୍କ ଦ୍ୱାରା ହେଇଥିଲା? ବିନୋବା ଭାବେଙ୍କ ଦ୍ୱାରା ହେଇଥିଲା। ଯଦି ପଚାରିବ ବିନୋବା ଭାବେଙ୍କୁ ଆମେ କେଉଁ ଉପାଧିରେ ମାନେ ଉପାଧି ଦେଇଛନ୍ତି, ତ ତାଙ୍କୁ ଆମେ ଆଚାର୍ଯ୍ୟ ବୋଲି ସମ୍ମାନିତ କରିଥାନ୍ତି, ଆଚାର୍ଯ୍ୟ। 37 ନମ୍ବର କ୍ୱେଶ୍ଚନ୍ ଦେଖ। The title Tufani was given by Mahatma Gandhi to which of the famous personalities? ଏଇ ଯେଉଁ ତୁଫାନି ଟାଇଟେଲଟା ମହାତ୍ମା ଗାନ୍ଧୀକୁ କିଏ ଦେଇଥିଲେ? କିଏ ଦେଇଥିଲେ? ମାଳତୀ ଚୌଧୁରୀ। କିଏ ଦେଇଥିଲେ? ମାଳତୀ ଚୌଧୁରୀ। ତାଙ୍କର ଯେଉଁ ମାଳତୀ ଚୌଧୁରୀଙ୍କ, ଦେଖ, ମାଳତୀ ଚୌଧୁରୀ, ତୁଫାନ ତ ଆମର ମାଳତୀ ଚୌଧୁରୀ ଦେଇଥିଲେ ମହାତ୍ମା ଗାନ୍ଧୀକୁ। ମନେ ରଖିଥିବ, ମାଳତୀ ଚୌଧୁରୀଙ୍କର ହଜବେଣ୍ଡଙ୍କ ନେମ୍ ହେଉଛି ନବକୃଷ୍ଣ ଚୌଧୁରୀ, ଯିଏକି ଆମର become the CM of Odisha ବି ମଧ୍ୟ ଥିଲେ।
ତାଙ୍କର ଫାୟାରୀ ଆକ୍ଟିଭିଟିଜ୍ ପାଇଁ, ଯେଉଁ ଆମର ଗାନ୍ଧିଜୀଙ୍କର ଫାୟାରୀ ଆକ୍ଟିଭିଟିଜ୍ ପାଇଁ ମାଳତୀ ଚୌଧୁରୀ ତାଙ୍କୁ ତୁଫାନୀର ଆଖ୍ୟା ଦେଇଥିଲେ। କ୍ଲିୟର ହେଇଗଲା? ମାଳତୀ ଚୌଧୁରୀଙ୍କ ହଜବେଣ୍ଡଙ୍କ ନେମ୍ ହେଉଛି ନବକୃଷ୍ଣ ଚୌଧୁରୀ, ଯିଏକି ଆମର ଓଡ଼ିଶାର CM B, later CM of Odisha. Next ଦେଖ, Similipal National Park is situated in which district of Odisha? ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଓଡ଼ିଶାର? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି। ଆଉ ଶିମିଳିପାଳଟାକୁ ଆମର କ'ଣ କୁହାଯାଏ? ଗୋଟେ ଟାଇଗର ରିଜର୍ଭ ବୋଲି ଆମେ ଜାଣିଛନ୍ତି, ଟାଇଗର ରିଜର୍ଭ, ଟାଇଗର ରିଜର୍ଭ। ଦେଖ, ଶିମିଳିପାଳ ଯେଉଁ ନେମ୍ଟା ଡିରାଇଭ୍ କେମିତି ହେଇଛି? ସିମୁଲ। ସିମୁଲ ମିନ୍ସ ଆମର silk cotton, SIMUL, Simul means ଆମର ସିଲ୍କ କଟନ୍। କ୍ଲିୟର? କ୍ଲିୟର? ଏଇଟା ଯଦି କେବେ ପଚାରିବ, ଆରାମସେ ଆନ୍ସର୍ ୟାର କରିପାରିବ। 39 ନମ୍ବର କ୍ୱେଶ୍ଚନ୍ ଦେଖ। ଏବେ କହିବି, ଯଦି ଏପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ ବି କ୍ଲିକ୍ କର। ଆମର ଫ୍ରିରେ ବି ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇଛ, ଯେଉଁଟାକି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ନହେଲେ ସର୍ଚ୍ଚ କରିପାରିବ ଟେଲିଗ୍ରାମରେ ଯାଇକି ମଡର୍ଣ୍ଣାଇଜ୍ ଓଡ଼ିଶା ବୋଲି। Which part of Rushikulya Plain is often compared with Sundarban? କେଉଁ ପାର୍ଟଟା, ଋଷିକୁଲ୍ୟା ପ୍ଲେନ୍ର କେଉଁ ପାର୍ଟଟା ଆମର ସୁନ୍ଦରବନ ସହିତ କମ୍ପେୟାର୍ଡ କରାଯାଇଛି? କେଉଁ ପାର୍ଟଟା ମନେ ରଖିଥିବ? ତାର ଯେଉଁ ସଲ୍ଟ ଟ୍ରାକ୍ଟାକୁ ଆମର ଋଷିକୁଲ୍ୟା ପ୍ଲେନ୍ ସହିତ ଆମର କରାଯାଇଛି ବା ସେଇଟାକୁ ଆମର ଲିଟିଲ୍ ସୁନ୍ଦରବନ ବୋଲି ମଧ୍ୟ କୁହାଯାଏ। କେଉଁଟାକୁ? ସେ ଯେଉଁ ସଲ୍ଟ ଟ୍ରାକ୍ଟକୁ ଲିଟିଲ୍ ସୁନ୍ଦରବନ ବୋଲି କୁହାଯାଏ। 40 number question, last question. Question ପଢ଼, କ'ଣ ରହିଛି ୟାର ଆନ୍ସର୍? 150 ସେଣ୍ଟିମିଟର ହେଇଯିବ, ଯେଉଁଟାକି ଆମର ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ହେଇଥାଏ। କ୍ଲିୟର? ତ thank you, ଦେଖା ହେବ ନେକ୍ସଟ କ୍ଲାସ୍ରେ। ତ କ୍ୱେଶ୍ଚନ୍ କ'ଣ ରହିଛି ଏଠି? କ୍ୱେଶ୍ଚନ୍ ରହିଛି ଯେ what is the average of rainfall of Odisha during the rainy season? Rainy season ଟାଇମ୍ରେ ଆମର ଯେଉଁ ଓଡ଼ିଶାର ଆଭରେଜ୍ ରେନଫଲ୍ କେତେ ହେଇଥାଏ? କେତେ ହେଇଥାଏ? ଯେମିତିକି ମୁଁ କହିଲି, 150 ସେଣ୍ଟିମିଟର ହେଇଥାଏ, ଯେଉଁଟାକି ଆମର ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ହେଇଥାଏ। ରେନି ସିଜନ୍ଟା ଆମର କେଉଁଠୁ ଷ୍ଟାର୍ଟ ହେଇଯାଏ? ଜୁଲାଇରୁ ସେପ୍ଟେମ୍ବର। ଏବେ ତ ଆମର ଡେଲି ହେଉଛି, ସେମିତି କିଛି ନାହିଁ। ଏବେ ଆମେ ସିଜନ୍ ହିଁ ଜାଣିପାରୁନାହାନ୍ତି, ବୁଝିପାରିଲ ନା? ତ ନେକ୍ସଟ ଆମେ 41 ଠାରୁ ନେକ୍ସଟ ଆମେ ଡେଲି 20ଟା ଲେଖା କରି କରିକି ଯିବା। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ୟାରି ଭିତରୁ ଦେଖିବ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ, କାହିଁକିନା ଏସବୁ ଏଇଠୁ ହିଁ କ୍ୱେଶ୍ଚନ୍ ଉଠେଇଛି, ଏଲ୍ଏସ୍ଆଇରେ ପକେଇଛି, ଆର୍ଆଇରେ ପକେଇଛି। ପ୍ରିଭିୟସ୍ ଦେଖ ସେ କ୍ୱେଶ୍ଚନ୍ ଗୁଡ଼ା ସବୁ ଯାଇକି ଥରେ। ତ ଏଠି ମୁଁ 170 କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଆଉ ଦେଖ, ଏଣ୍ଡ ସ୍କ୍ରିନ୍ରେ ମୁଁ ଲଗେଇଦେବି 1ରୁ 20 ପର୍ଯ୍ୟନ୍ତ। ଯଦି ତୁମମାନେ ଦେଖିନ, ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ତାକୁ ଦେଖିପାରିବ, ଯାଇକି ଥରେ ଚେକ୍ କରିନିଅ। ଆଉ ଯଦି ଜଏନ୍ ହେବା କଥା, ଜଏନ୍ କରିନିଅ। ଆଉ ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ LSI forester forest guard ପାଇଁ ଆମର, ଯେଉଁଟାକି 1 ତାରିଖ ମିନ୍ସ କାଲି ପାଖରୁ ଷ୍ଟାର୍ଟ ହେଇଯିବ, ତ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାର ପ୍ରାଇସ୍ ରହିଛି 250 ରୁପିଜ୍। କେତେ ରହିଛି? 250 ରୁପିଜ୍। ସେଠି ତୁମମାନଙ୍କୁ ଡେଲି 100 କ୍ୱେଶ୍ଚନ୍ ମିଳିଯିବ। ଓକେ, 100 କ୍ୱେଶ୍ଚନ୍ ମକ୍ ଟେଷ୍ଟ ଦେବା ପାଇଁ ମିଳିଯିବ। କ୍ଲିୟର? ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।